Hello everyone, welcome to my channel. ଆଜି ଆମେ ବୁଲିବା ମ୍ୟୁଜିୟମ୍ ତିଆରି କରିଥିଲେ ଏବଂ ଭିକ୍ଟୋରିଆ ମେମୋରିଆଲକୁ ଦେଇଥିଲେ। ଏବେ ଭିକ୍ଟୋରିଆ ମେମୋରିଆଲକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ମ୍ୟୁଜିୟମ୍ କରାଯାଇଛି। ପ୍ରଥମେ ଭିତରକୁ ଏଣ୍ଟ୍ରି କଲେ ଲେଫ୍ଟ ସାଇଡ଼ରେ ଦେଖିବା ଆଇଏନ୍ଏରେ ଥିବା ଜଣେ ସୋଲଜରଙ୍କର ଆଇଡି କାର୍ଡ଼। ସୁଭାଷ ବୋଷ ଏଥିରେ ଆଜାଦ ହିନ୍ଦ ଫୌଜରେ ଦେଶକୁ କିପରି ସ୍ୱତନ୍ତ୍ର କରାଯିବ ତାର ଭୂମିକା ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ସାଉଥ ଇଷ୍ଟ ଏସିଆରେ ରହୁଥିବା ଭାରତୀୟମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ଅପିଲ କରିଛନ୍ତି। ଏହା ହେଉଛି ସୁଭାଷ ବୋଷଙ୍କର ପଠେଇଥିବା ଚିଠି ଏବଂ ଏଥିରେ ଲାଗିଥିବା ପୋଷ୍ଟକାର୍ଡ଼, ଯେଉଁଥିରେ କି ସେ ତାଙ୍କ ସାଙ୍ଗମାନଙ୍କ ସହ ସ୍ୱାମୀ ବିବେକାନନ୍ଦ ଏବଂ କ୍ୟାରିୟର ପ୍ଲାନ୍ ବିଷୟରେ କଥାବାର୍ତ୍ତା ହେଉଥିଲେ। ଏହା ହେଉଛି ଆଜାଦ ହିନ୍ଦ ଫୌଜରେ ଥିବା ବିଭିନ୍ନ ର୍ୟାଙ୍କର ଅଫିସର ଏବଂ ସୋଲଜରଙ୍କର ବ୍ୟାଜର ସାମ୍ପଲ। ଏହି ଟୋପିଟି ନେତାଜୀ ୟୁରୋପ ଭ୍ରମଣ ସମୟରେ ପିନ୍ଧୁଥିଲେ। ଏଥିରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ ଏବଂ ନେତାଜୀଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଲେଖାଯାଇଛି। ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ କ୍ରାନ୍ତିକାରୀମାନଙ୍କର ଅର୍ଗାନାଇଜେସନ୍ ଏବଂ ଇଣ୍ଡିଆ ବାହାରେ ରହୁଥିବା ଦେଶପ୍ରେମୀ ଲୋକମାନେ ଏହା ତିଆରି କରିଥିଲେ ଏବଂ ସାଉଥ ଇଷ୍ଟ ଏସିଆରେ ଏହି ଅର୍ଗାନାଇଜେସନ୍ ଆକ୍ଟିଭ ଥିଲା। ଏହି ଲିଗ୍ ଆଇଏନ୍ଏର ପୁନରୁଦ୍ଧାର ପରେ ନେତାଜୀଙ୍କ କଣ୍ଟ୍ରୋଲକୁ ଆସିଥିଲା। ଏଇଟା ହେଉଛି ଆଇସିଏସ୍ ଏକ୍ଜାମରେ ଫୋର୍ଥ ର୍ୟାଙ୍କରେ ଆସିଥିବାର ର୍ୟାଙ୍କ ଲିଷ୍ଟ। ଏହା ଜଣେ ସୈନିକଙ୍କର ପୁରସ୍କାର ପାଉଥିବା ସମୟର ଫଟୋ। ଏହା ହେଉଛି ଆଜାଦ ହିନ୍ଦ ଫୌଜରେ ଜଣେ ସୋଲଜରଙ୍କର ଗଗଲ୍ସ। ନେକ୍ସଟ ଅଛି ଏନଫିଲ୍ଡ ଗନ୍। ଏହା 1865ରୁ 1868 ମସିହା ମଧ୍ୟରେ ତିଆରି ହୋଇଥିଲା। 1857ର ସିପାହୀ ବିଦ୍ରୋହ ଏବଂ 1860 ମସିହାରେ ହୋଇଥିବା ଆମେରିକାନ ସିଭିଲ ୱାରରେ ଏହା ବ୍ୟବହାର ହୋଇଥିଲା।
ଏଇଟା ଥିଲା ମ୍ୟାଜେଷ୍ଟିକ୍ ଗମ୍ବୁଜ। 1943 4th ଜୁଲାଇରେ ନେତାଜୀ ରାସବିହାରୀ ବୋଷଙ୍କ ପାଖରୁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଲିଡରସିପ୍ ଦାୟିତ୍ୱ ନେଇଥିଲେ। ଏହା ସିଙ୍ଗାପୁରରେ ହୋଇଥିଲା। ଏଠି ବୋର୍ଡରେ ଲେଖାଯାଇଥିଲା ଆଇଏନ୍ଏକୁ ଲୋକମାନେ କିପରି ସାହାଯ୍ୟ କରୁଥିଲେ। ଏଥିରେ ଲେଖାଯାଇଥିଲା, ଆଇଏନ୍ଏକୁ ଦେଶ ବାହାରେ ରହୁଥିବା ଇଣ୍ଡିଆନ୍ ମାନେ ଟଙ୍କା, ସୁନା ଗହଣା ଏବଂ ସେନା ପାଇଁ ଆବଶ୍ୟକ ବିଭିନ୍ନ ସାମଗ୍ରୀ ଦେଇ ଷ୍ଟ୍ରଙ୍ଗ କରିଥିଲେ। ସ୍ତ୍ରୀ ଲୋକମାନେ ତାଙ୍କର ଜୁଏଲାରୀ ଦେଇଥିଲେ। ଲୋକମାନେ ଏପରିକି ନିଜର ଗାଈ ମଇଁଷିକୁ ମଧ୍ୟ ଦାନ କରିଥିଲେ। ଧନୀ ଗରିବ ସମସ୍ତେ ଆଇଏନ୍ଏକୁ ବିଭିନ୍ନ ଉପାୟରେ ସହଯୋଗ କରିଥିଲେ। 2 ଜୁଲାଇ 1943ରେ ନେତାଜୀ ସିଙ୍ଗାପୁରରେ ପହଞ୍ଚିଥିଲେ ଏବଂ ସେଠାରେ ତାଙ୍କୁ ଗ୍ରାଣ୍ଡ ରିସେପସନ୍ ମିଳିଥିଲା। ଏବଂ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଥିବ, ନେତାଜୀଙ୍କୁ ଶେଷ ଥର ପାଇଁ କିଏ କେଉଁଠି ଦେଖିଥିଲେ ଏବଂ ତାଙ୍କର ମୃତ୍ୟୁ କେମିତି ହୋଇଥିଲା? ତାର ଉତ୍ତର ଥିଲା, ନେତାଜୀଙ୍କୁ ଶେଷ ଥର ପାଇଁ 18 ଅଗଷ୍ଟରେ 1945ରେ ସେଗନରେ ଦେଖିବାକୁ ମିଳିଥିଲା। ଏହା ହେଉଛି ତାଙ୍କର ଶେଷ ଫଟୋ। ନେକ୍ସଟ ଥିଲା, ଆଇଏନ୍ଏକୁ ଦିଆଯାଉଥିବା ସମସ୍ତ ପ୍ରକାର ଡୋନେସନର ପ୍ରପର ଆକାଉଣ୍ଟ ରଖାଯାଉଥିଲା, ତାହା ଏଇଥିରେ ଲେଖାଯାଇଛି। ଏହି ପିକ୍ରେ ନେତାଜୀ ଜାପାନୀ ଜେନେରାଲମାନଙ୍କ ସହ ଫ୍ରଣ୍ଟ ଲାଇନରେ ବସିଛନ୍ତି। ଏବେ ଆସିଲା ନେତାଜୀ କିପରି ତାଙ୍କ କଲିକତାରେ ଏଲଗିନ୍ ରୋଡ ରେସିଡେନ୍ସିରୁ ଛଦ୍ମବେଶରେ ଯାଇ ବର୍ଲିନ ପହଞ୍ଚିଥିଲେ। ଏଇଟା ଜାଣିବା ପୂର୍ବରୁ ମୁଁ କିଛି କହିଦେଉଛି କି ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଲା, ଇଣ୍ଡିଆର ଭାଇସରୟ ଲର୍ଡ ଲିନଲିଥଗୋ କଂଗ୍ରେସ ଲିଡରମାନଙ୍କୁ କନସଲ୍ଟ ନ କରି ଇଣ୍ଡିଆ ଯୁଦ୍ଧରେ ଯୋଗ ଦେଲା ବୋଲି ଡିକ୍ଲେୟାର କରିଦେଲେ। ଏହାର ଏଗେନଷ୍ଟରେ ବୋଷ କଲିକତାରେ ମାସ୍ ପ୍ରୋଟେଷ୍ଟ ଅର୍ଗାନାଇଜ କଲେ। ସେଥିପାଇଁ ବ୍ରିଟିଶ ମାନେ ତାଙ୍କୁ ଜେଲରେ ଭର୍ତ୍ତି କରିଦେଲେ। ମାତ୍ର 7 ଦିନ ହଙ୍ଗର ଷ୍ଟ୍ରାଇକ୍ କଲା ପରେ ଜେଲରୁ ତାଙ୍କୁ ଛାଡ଼ି ଦିଆଗଲା। ସେ ଏଲଗିନ୍ ରୋଡ ରେସିଡେନ୍ସିରେ ସିଆଇଡି ସର୍ଭେଲାନ୍ସରେ ରହିଥିଲେ। ତେଣୁ ସେ 17 ଜାନୁଆରୀ 1941 ମସିହାରେ ରାତିରେ ମହମ୍ମଦ ଜିଆଉଦ୍ଦିନ ପଠାନ ବେଶରେ କାରରେ ଖସିଗଲେ। ଏଥିରେ ତାଙ୍କର ପୁତୁରା ଶିଶିର କୁମାର ବୋଷ ତାଙ୍କୁ ସହଯୋଗ କରିଥିଲେ। ସେ ଏଲ୍ଏନ୍ବି ରୋଡ ଯାଇ ସାଲଦା, ତାପରେ ସେଠୁ ହାୱଡ଼ା ବ୍ରିଜ ପାରି ହୋଇ ଲମ୍ବା ରାସ୍ତା ନେଇ ବର୍ଦ୍ୱାନରେ ସକାଳ 4ଟାରେ ପହଞ୍ଚିଲେ। ଦୁର୍ଗାପୁର ଫରେଷ୍ଟ ଭିତର ଦେଇ ଝାଡ଼ଖଣ୍ଡର ଗୁମା ରେଳ ଷ୍ଟେସନରେ ପହଞ୍ଚିଲେ। ତାପରେ ସେଠାରୁ ଟ୍ରେନ୍ ମାଧ୍ୟମରେ ଯାଇ ପେଶୱାର ଷ୍ଟେସନରେ 26 ଜାନୁଆରୀ 1941ରେ ପହଞ୍ଚିଲେ, ଯାହାକି ଏବେ ପାକିସ୍ତାନରେ ଅଛି। ସେଠାରେ କାଲ ଏବଂ ମୁକ ପଠାନ ବେଶ ଧାରଣ କଲେ, କାରଣ ତାଙ୍କୁ ପାସ୍ତୁନ ଭାଷା ଆସୁନଥିଲା। ଏବଂ ତାପରେ ଗୋଟିଏ କାରରେ ଟ୍ରାଇବାଲ ଆଫ୍ରିଦି ଟେରିଟୋରି ଦେଇ ଖଜୁରୀ ମଇଦାନ ଏବଂ ସେଠୁ ଘୋଡ଼ା ଗାଡ଼ିରେ ଗର୍ଦି ଏବଂ ସେଠୁ ଗୋଟିଏ ଟ୍ରକରେ ବୁଦଖାକ ଚେକପଏଣ୍ଟ ଦେଇ ଆଫଗାନିସ୍ତାନର ଜଲାଲାବାଦରେ ପହଞ୍ଚିଲେ। ସେଠୁ ପୁଣି କାବୁଲ। କାବୁଲରେ ବୋଷ ପୁଣି ବେଶ ବଦଳାଇ ଇଟାଲିଆନ ୱାୟାରଲେସ୍ ଅପରେଟର ହେଲେ। ପୁଣି ନାମ ରଖିଲେ ଅର୍ଲାନ୍ଦୋ ମାଜୋଟା। ସେଠାରୁ ସମରକନ୍ଦ, ଯାହାକି ସୋଭିଏତ ୟୁନିୟନ ଟେରିଟୋରିରେ ଆସୁଥିଲା, ସେଠି ପହଞ୍ଚିଲେ। ସେଠାରୁ ମସ୍କୋ ପହଞ୍ଚିଲେ ଏବଂ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ ପାଇଁ ରୁଷିଆନ ଗଭର୍ଣ୍ଣମେଣ୍ଟର ସହାୟତା ଲୋଡ଼ିଲେ। ମାତ୍ର ସେ ସେଠାରେ ହତାଶ ହେଲେ। ଶେଷରେ ସେ ମସ୍କୋରେ ଥିବା ଜର୍ମାନୀ ଆମ୍ବାସଡ଼ରକୁ ଭେଟିଲେ। ସେ ସଙ୍ଗେ ସଙ୍ଗେ ତାଙ୍କୁ ସ୍ପେଶିଆଲ କରିୟର ଏୟାରକ୍ରାଫ୍ଟରେ ବର୍ଲିନ ପଠାଇଦେଲେ। ଏପ୍ରିଲ 2, 1941 ମସିହାରେ ବୋଷ ଆସି ବର୍ଲିନରେ ପହଞ୍ଚିଲେ।